ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଆଜି ପବିତ୍ର ରାଧାଷ୍ଟମୀର ଶୁଭ ଦିବସରେ, ଶୁଭ ବେଳାରେ ହାର୍ଦ୍ଦିକ ଅଭିନନ୍ଦନ ଅଗଣିତ ଭକ୍ତମାନ। ଆଗୋ ମୋ ଆରାଧ୍ୟା ରାଧା, ତୋହରେ ମୋ ମନ ରହୁ ସର୍ବଦା ଗୋ, ରହୁ ସର୍ବଦା ଗୋ। ତୋର ଦର୍ଶନ ମିଳୁ ସଦା ସଜନୀ ଗୋ। ଆଜି ପବିତ୍ର ରାଧାଷ୍ଟମୀ, ପରମ ଆହ୍ଲାଦିନୀ ଶକ୍ତି ରାଜରାଜେଶ୍ୱରୀ ମା ରାଧାରାଣୀଙ୍କର ଆଜିର ଆବିର୍ଭାବ ଉତ୍ସବ। ପବିତ୍ର ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ମା ରାଜରାଜେଶ୍ୱରୀ ରାସେଶ୍ୱରୀ ଭଗବତୀ ରାଧାରାଣୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଏ। କିନ୍ତୁ ପାବନ ପୁରୁଷୋତ୍ତମ କ୍ଷେତ୍ର ବୃନ୍ଦାବନେ ছিলেন କୃଷ୍ଣ, আছেন ନୀଳାଚଳ। କେତେବେଳେ ବୃନ୍ଦାବନରେ ଲୀଳା କରୁଥିଲେ କୃଷ୍ଣ, କିନ୍ତୁ ରାଧାଙ୍କର ସହିତ ନିତ୍ୟ ଦୈନନ୍ଦିନ ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ର ଲୀଳା କରୁଛନ୍ତି। ତେଣୁ ଲୀଳା କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରାଧାଷ୍ଟମ ନୀତି ବିଧି ବିଧାନ ପରମ୍ପରା ଅନୁସାର ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ମଙ୍ଗଳା ଆଳତୀ ସମ୍ପନ୍ନ ପରେ ନିତ୍ୟ ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମା ସାନ୍ତାଣୀ ଅର୍ଥାତ୍ ମହାଲକ୍ଷ୍ମୀ, ଶ୍ରୀ ମହାଲକ୍ଷ୍ମୀଙ୍କ ଜଗନ୍ନାଥଙ୍କ ନିକଟରୁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି। ସେଠାରେ ମାଜଣା, ବନକଲାଗି, ଆଳତୀ, ବନ୍ଦାପନା ଅନୁଷ୍ଠିତ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ନିକଟ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ସୁଦର୍ଶନଂ ମହାଜ୍ୱାଳମ କୋଟି ସୂର୍ଯ୍ୟಂ ସମପ୍ରଭୋ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ସ୍ୱୟଂ ଭଗବତୀ ସ୍ୱରୂପା, ଭକ୍ତି ସ୍ୱରୂପା, ଶକ୍ତି ସ୍ୱରୂପା ଯୁପରାଜ ଚକ୍ରରାଜ ସୁଦର୍ଶନ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ବାହାରକୁ ବିଜେ କରନ୍ତି। ଦୈତାପତି ସେବକମାନେ ତାଙ୍କୁ ସଭକ୍ତିର ସହିତ ଆଜ୍ଞାମାଳ ପ୍ରାପ୍ତ ହୋଇ ସୁଦର୍ଶନ ମହାରାଜ ଜଗମୋହନକୁ ଆସନ୍ତି। ବିମାନରେ ଚଉଦଳରେ ବିରାଜମାନ କରିବେ ଏବଂ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଭୂଷିତ ହୋଇ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଶ୍ରୀମନ୍ଦିରକୁ ବେଢ଼ାଟିଏ ପରିକ୍ରମା କରି ଯାତ୍ରା କରିବେ ଜମ୍ବେଶ୍ୱର ମନ୍ଦିର ନିକଟ। ଜମ୍ବେଶ୍ୱର ମନ୍ଦିର ନିକଟରେ ସ୍ୱୟଂ ଚକ୍ରରାଜ ସୁଦର୍ଶନ ଉକ୍ତ ମଣ୍ଡପ ଉପରେ ବିରାଜମାନ କରିବେ। ସେଠାରେ ଆଳତୀ, ପୁଷ୍ପାଞ୍ଜଳି, ବନ୍ଦାପନା ଅନୁଷ୍ଠିତ ହୋଇସାରି କଥାରେ ଅଛି, ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ଆୟ ବ୍ୟୟର ହିସାବ, ଅଟକଳ ହିସାବ ଆଜି ସାନ୍ତାଣୀ ମା ରାଧା ସାନ୍ତାଣୀ ଜମ୍ବେଶ୍ୱର ମନ୍ଦିରରେ ନିକଟରେ ଜଗନ୍ନାଥ ମନ୍ଦିରର ହିସାବ ପତ୍ର। ତେଣୁ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ଆଜି ଜମ୍ବେଶ୍ୱର ମନ୍ଦିରରେ ମନ୍ଦିରର ହିସାବ ପତ୍ର ବୁଝିବେ। ରାଧାଷ୍ଟମୀ ନୀତି ପର୍ବ ପାଳନ ହେବ, ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଶ୍ରୀମନ୍ଦିରରେ ଆଜି ଯଥା ବିଧି ବିଧାନ ଅନୁସାରେ ମହାପ୍ରଭୁ ରାଜରାଜେଶ୍ୱରୀ ରାଧାରାଣୀଙ୍କର ଜନ୍ମ ଜୟନ୍ତୀ ପାଳନ ହେବ। ଆଜି ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ ରଚୟିତା ଜଗନ୍ନାଥ ଦାସଙ୍କର ଆଜି ଆବିର୍ଭାବ ଉତ୍ସବ। ତେଣୁ ଆଜିର ପବିତ୍ର ଦିବସରେ ରାଧାରାଣୀଙ୍କର ଚରଣାରବିନ୍ଦରେ ପ୍ରଣାମ। ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ସୁଖମୟ ହଉ, ଏତିକି ପ୍ରାର୍ଥନା।